ଅଳିଆ ସଫା କରିବୁ। ଆମ ଭିତରେ ସେ ଭାବ ଜାଗ୍ରତ ହେଇଛି। ଏଠି ନୁହଁ, ଇସ୍ପାତ ନଗରୀ ରାଉରକେଲା, ସେଠି ଯେତିକି ଅଳିଆ ପଡ଼ିଛି ସବୁ ଅବି ମାରିକି ଝାଡ଼ୁ ଆମେ ସଫା କରିଦେବୁ। ଆପଣ କହିବେ, ହୟ ବାବୁ, ରାଉରକେଲାରେ ଯେଉଁ ରେଟ୍ରେ କଳକାରଖାନା ଅଳିଆ, ତାକୁ କ'ଣ ତମେ ସଫା କରିପାରିବ? ମଲା, ଆମେ ବୋଲି କହିଲୁ କ'ଣ, ଆମେ କ'ଣ ନିଜେ ଏକଲା ସଫା କରିବୁ? ଆମର କ'ଣ ଲୋକ ନାହାନ୍ତି? ଦେଖନ୍ତୁ ଦେଖନ୍ତୁ, ରାଉରକେଲା ସଫେଇ ପାଇଁ କେତେ ଲୋକ ଲାଇନ୍ ଦେଲେଣି, ବ୍ୟାନର ବି ଲାଗିଛି, ଅଛି ମାନେ ଲାଗିନାହିଁ ତ, ଲାଇନ୍ ଯେତିକି ଲମ୍ବା ବ୍ୟାନର ବି ସେଇ ରେଟ୍ରେ ଲମ୍ବା। ଆପଣ କହିବେ ସମସ୍ତେ ତ ରେଡ଼ି ହେଇକି ଅଛନ୍ତି, ସଫେଇ ସୁରୁ କରୁନାହାନ୍ତି କିଆଁ? ହଁ ବା, ଆପଣ ଗୋଟେ କି ଲୋକ କିଅ, ସଂସ୍କାର ସଂସ୍କୃତି ବୋଲି ଗୋଟେ କଥା ନାହିଁ। ସବୁ ଶୁଭ କାର୍ଯ୍ୟରେ ପୁଣି ଗୋଟେ ଜମାଣିଆ ଶୁଭାରମ୍ଭ ହେବା ଉଚିତ କି ନାହିଁ? ମୁଖ୍ୟ ଅତିଥି ଆସିବେ କି ନାହିଁ? ଆପଣ କହିବେ ଅଳିଆ ସଫେଇତିରେ ମୁଖ୍ୟ ଅତିଥି ନୋଡ଼ା? ଆଜ୍ଞା, ଯେବେଠୁ ମୋଦିଜୀ ଆମର ସ୍ୱଚ୍ଛ ଭାରତ ଆରମ୍ଭ କଲେଣି, ଅଳିଆ ସଫେଇ ଆଉ କେଉଁ ଉତ୍ସବଠୁ କମ୍ ଅଛି କି? ନାଇଁ ନାଇଁ, ଏତେ କଥା ଛାଡ଼ନ୍ତୁ, ମୁଖ୍ୟ ଅତିଥି ତ ଆଇଲେଣି ତାଙ୍କର, ଆପଣ ସିଆଡ଼ି କାହିଁ ସିଆଡ଼ି ଧ୍ୟାନ ଦିଅନ୍ତୁ ଖାଲି। ରାଉରକେଲା ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ବୁଝିବା ହୁଅନ୍ତୁ କେଉଁ ରେଟ୍ରେ ଅଳିଆ ଏଠି ସଫା ହେବ। ଦିଲୀପ ବାବୁ ବି ପୋଷ୍ଟରର ଲମ୍ବା ଚଉଡ଼ା ମାପିଲେଣି ନା କ'ଣ? ନା ନା, ସେମିତି କଥା ନୁହଁ, ପୋଷ୍ଟରରେ କ'ଣ ଲେଖା ହେଇଛି ସେଇଟାକୁ ପୁଣି ପଢ଼ିବାକୁ ପଡ଼ିବ ନା। ସଫେଇ ଅଭିଯାନ ଉପରେ ମିଡ଼ିଆ ବାଲା ଯଦି ପଚାରିଦେବେ ଧଡ଼କିନା ପଦେ ଦୁଇ ପଦ କହିବାକୁ ପଡ଼ିବ। ଆଉ ଓହୋ, ଏତେ କଥାରୁ କ'ଣ ମିଳିବ? ଅଳିଆ ସଫା ଦେଖିବାକୁ ଆସିଛନ୍ତି, ସେଇଟା ଦେଖନ୍ତୁ। ଝାଡ଼ୁ ଫାଡ଼ୁ ରେଡ଼ି, ଏବେ ଝାଡ଼ୁ ମରା କାର୍ଯ୍ୟର ଶୁଭାରମ୍ଭ ହେବ। ଝାଡ଼ୁ ଧରାଳି ଭାଇମାନେ ଫୁଲ୍ ହାଇଜେନିକ୍ ହେଇକି ଆଇଛନ୍ତି। କଥା ବୁଝ ଭାଇ, ଦିଲୀପ ବାବୁଙ୍କ ଭଳିଆ ଲୋକ ଯଦି ହାତରେ ଝାଡ଼ୁ ଧରିବେ, ଝାଡ଼ୁଟା ପୁଣି ସେଇ ରେଟ୍ରେ ବିଶୋଧିତ ହେଇକି ରହିବା ଲୋଡ଼ା ନା ନାହିଁ? ହେଲେ ଆଜ୍ଞା ଗୋଟେ କଥା ଟିକେ ବୁଝା ପଡ଼ୁନାହିଁ, ଝାଡ଼ୁ ରେଡ଼ି, ଝାଡ଼ୁ କରିବାକୁ ଆସିଥିବା ଆମ ଲୋକମାନେ ରେଡ଼ି, ଅତିଥି ବି ଝାଡ଼ୁ ଧରିକି ଅଳିଆ ସଫା କରିବାକୁ ରେଡ଼ି, ହେଲା ଯେଉଁଟା ମେନ୍ ଜିନିଷ ଅଳିଆ, ଆରେ ସେ ଅଳିଆ କାହିଁ? ସେଗୁଡ଼ା ତ କାହିଁ କିଛି ଦିଶୁନାହିଁ, ଇଏ ତ ମାର୍ବଲିଆ ଚଟାଣ ଭଳିଆ ଦେଉଛି। ଦିଲୀପ ବାବୁ ବି ଝାଡ଼ୁ ଧରିକି ସେଇଆ ମାନେ ଅଳିଆ ଖୋଜିଲେଣି ନା କ'ଣ? କିଏ ଜଣେ କହିଲେଣି ମାରି ଦିଅନ୍ତୁ ମୋ ସେମିତି। ଦିଲୀପ ବାବୁ କହିଲେଣି ଏଇଠି ଗୋଟାଏ କାଗଜ ଅଛି, ତାକୁ ମାରିଦେବା। ଆହେ ଆୟୋଜକ ବନ୍ଧୁ ହେ, ଏତେ ବଡ଼ ଆୟୋଜନ କରିଛ, ଏତେ ବଡ଼ ନେତାଙ୍କୁ ଝାଡ଼ୁ ମରେଇବାକୁ ଆଣିଛ, ଆଗୁଆ ଅଳିଆ ଗଣ୍ଡେ ପକେଇ ଦେଇଥିଲା କ'ଣ ବେଦ ଅଶୁଦ୍ଧ ହେଇଥାନ୍ତା? ନା, ଅଳିଆ ପଇଲା ସିଏ କଥା ଶୁଣନ୍ତୁ। କିଏ ଜଣେ ଦିଲୀପ ବାବୁଙ୍କ ଝାଡ଼ୁ ଆଗକୁ ଅଳିଆ ପକେଇଦେଲେ। ଦିଲୀପ ବାବୁ ପଛକୁ ବୁଲି ଚାହିଁଲେ, ସାର୍ ଆଉ ଧିଅକୁ ନିଅନ୍ତୁ ନାହିଁ, ଆପଣ ଶୂନ୍ୟ ଶୂନ୍ୟ ଝାଡ଼ୁଟା ବୁଲଉଥିଲେ, ଇଏ ଦୃଶ୍ୟ ତାଙ୍କୁ ଭଲ ଲାଗିଲା ନାହିଁ, ସେ ମେଞ୍ଚେ ଅଳିଆ ଏବେ ପକେଇଦେଲେ। ଆମର ଆଜ୍ଞା ଏମିତି ସବୁ ଏଠି ହଏ, ଆରେ ନହେଲେ କେମିତି ହବ? ଦର୍ଶକ ବନ୍ଧୁ, ନେତାଠୁ ଜନତା ଯାଏ ଯୋଉ ରେଟ୍ରେ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଛନ୍ତି, ଭାରତରୁ ଅଳିଆ ସବୁ ସ୍ୱଚ୍ଛ ହେଇଗଲାଣି। ଆଉ ଅଳିଆ ଖୋଜିଲେ କୋଉଠୁ ମିଳିବ? ସୁତରାଂ ଏମିତିଆ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ।
ଆରେ ବାବାଜୀ କା ଠୁଲ୍ଲୁ।
ନା ପ୍ଲିଜ୍। ଆଚ୍ଛା, ଅଳିଆ ପକେଇଥିବା ଭାଇନାକୁ ଏ ସାର୍ କ'ଣ କହିଲେଣି ଶୁଣନ୍ତୁ। ସେକଡ଼େ କ୍ୟାମେରା ଅଛି ଭାଇ, କ୍ୟାମେରା ଥାଉ, ଆପଣ ଆପଣଙ୍କ କାମ କରନ୍ତୁ। ତା ଛଡ଼ା କ୍ୟାମେରା କ'ଣ ଜାଣେ ନାହିଁ ଏଠି ସ୍ୱଚ୍ଛ ଭାରତ ବା ନିରୋଳା ଡ୍ରାମା କ'ଣ ଚାଲିଛି। ଅତୀତରେ ତ ଆଜ୍ଞା ଆପଣଙ୍କ ଦଳର କେନ୍ଦ୍ର ନେତା କେମିତି ଆଗେ ଅଳିଆ ପକେଇକି ଅଳିଆ ସଫା କରୁଥିଲେ, ଏ କ୍ୟାମେରା ଦେଖିଛି। ହଉ, ଆଉ ଗୋଟେ ଡ୍ରାମା ହେଲା ହେଲା, ଆଉ କ'ଣ ନା କ'ଣ କହୁଛନ୍ତି? ନାଇଁ, ଆମ କଥାଟା ବାବୁମାନଙ୍କ କାନରେ ପଡ଼ିଗଲା ବୋଧେ। ଇଏ ବାବୁମାନେ ସତ ସତିକା ଅଳିଆରେ ଝାଡ଼ୁ ମାଇଲେଣି।